ହଁ, ହେଇଯିବ, ହେଇଗଲା, ହେଇଗଲା। ଆଉ ପିଆଜ ଛଡ଼ାନି, ପିଆଜ ଛଡ଼ାନି, ଏ ରସୁଣ ଛଡ଼ା। ଭାଇ, ଭାଇ, ମା। ତ ଗାଇସ୍, ଫାଇନାଲି ଆମର ରେଡି ହେଇଯାଇଛି। ତ hey guys, welcome back to my new vlog. ତ ଗାଇସ୍, ଆଜିକା ବ୍ଲଗ୍ରେ ପୁରା ଧୁମଧାଡ଼ାକା ହବ, କାରଣ ଆଜି ଆମେ ରୋଷେଇ କରିବୁ ତ ଆମେ ଦି ଜଣ ଆଜି ରୋଷେଇ କରିବୁ।
ଦେଶୀ କଙ୍କଡ଼ା।
ଏକ୍ସାଇଟେଡ୍ ଅଛୁ?
ହଁ। ଆମେ ଆଜି କଙ୍କଡ଼ା ମଙ୍କଡ଼ା ଝୋଳରେ ମିଶିଯିବା ଆଉ ହୋଇଗଲା।
ରାନ୍ଧିକି ଖାଇବା। ତ ଇଏ ମୋର ହେଲ୍ପିଂ, ଇଏ ହେଲ୍ପର। ତ ଇଏ ମୋତେ ହେଲ୍ପ କରିବ ଆଉ ମୁଁ ତୁମ ଆମେ ଭାଇ ରୋଷେଇ କରିବ। ତ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆମର ଦେଶୀ କଙ୍କଡ଼ା ପୁରା, ଏଇଟା ନଈ କଙ୍କଡ଼ା। ନଈ କଙ୍କଡ଼ାର ଆଜି ଆମର କଙ୍କଡ଼ା ଝୋଳ ହବ। ତ ଭିଡ଼ିଓ ରୁହ, ପୁରା ଫାଷ୍ଟ ଟୁ ଏଣ୍ଡ ଯାଏଁ ରୁହ। ତ ଗାଇଜ୍, ଆମେ ଆକ୍ଚୁଆଲି ଏବେ ଯିବା ଆମର ସେଇ ବାଡ଼ିକୁ ଗୋଟେ ଯିବା। ତ ସେଠି ଆମେ ରୋଷେଇ ବୋଷେଇ କରିବା। ତ ଜିନିଷପତ୍ର ସବୁ ରେଡି କରିଦେଇଛେ। ରେଡି?
ହଁ।
ସଫର ପର ରେଡି ତ?
ହଁ।
ହଉ।
Let's go.
Let's go. ଚାବିଟା ଖୋଲା ହବ। ଚାବିଟା ଖୋଲିକି ଏଇଠି ଆମର ଫିସ୍ଟା ହବ। Welcome to jungle.
Welcome to jungle.
ଆମେ ତାଳତୁଡ଼ି କରିବା, ଚୁଲି ବନେଇବା ନା କିସ? ଲେଟ୍ ବହୁତ ହେଲାନି ଅଲରେଡ଼ି। ତ ଜଲ୍ଦି ଜଲ୍ଦି ଟୁକା, ଜଲ୍ଦି ଜଲ୍ଦି କର ହେଲା। ଜଲ୍ଦି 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 ନେ ତାର। ପାକୁଆନି ପାକୁଆନ। ଏଗା ଏଗା ପାକୁଆନ। ଆମର ଫାଇନାଲି କମ୍ପ୍ଲିଟ୍ ହେଇଗଲା। ହଁ, ହେଇଯିବ, ହେଇଗଲା, ହେଇଗଲା। ଆଉ ପିଆଜ ଛଡ଼ାନି, ପିଆଜ ଛଡ଼ାନି, ଏ ରସୁଣ ଛଡ଼ା। ତ ଆମର ଫାଇନାଲି ଆମ କଟାକଟି ବି ସରିଗଲାନି। ଆଉ ଖାଲି ବିଲାତି କଟା ହେବ, ତାପରେ କଙ୍କଡ଼ା କଟା ହେବ। ଅରିଜିନାଲ୍ ଜିନିଷଟା କଙ୍କଡ଼ାଟା କଟା ହେଇନି। ଅଦା ରସୁଣ ସାଙ୍ଗରେ ଦେଇଦେବା। ଆଉ ସେଇ ତ ସେଇ ଅଦା ରସୁଣ ପେଷ୍ଟ କରିବା ଯାହା ସାଙ୍ଗରେ ଦେଇଦେବା, ଯାହା ଅଲଗା ଅଲଗା କରିବା ଯାହା ସାଙ୍ଗରେ ଦେଇଦେବା। ତ ସାଙ୍ଗରେ ଏଇଟା କୁଟିଦେବା। ଆଉ ଗ୍ରାଇଣ୍ଡିଙ୍ଗରେ, ଆମର ଗ୍ରାଇଣ୍ଡିଙ୍ଗରେ କରିବାର ନାହିଁ, ପୁରା ପ୍ରପର୍ ଟ୍ରାଡ଼ିସନାଲ୍ ୱେରେ ରାନ୍ଧିବାର ଅଛି। ତ ଫାଇନାଲି ପୁରା ମସଲାଟା ପୁରା ବଢ଼ିଆ ଭାବରେ ପୁରା ବଟା ହେଇଯାଇଛି।
ଭଲସେ ଧର, କାମୁଡ଼ିଦବ।
କାମୁଡ଼ିବନି, ମୁଁ ପୁରା କଙ୍କଡ଼ା ଖାଇବି।
କଞ୍ଚାର ଖାଇଦିଅ।
କଞ୍ଚା ତୁ ଖାଉନୁ କଞ୍ଚାର, ମତେ କହୁଛୁ କଞ୍ଚାର ଖା। କିଏ ଭଳିଆ ମୁଁ ଧରିଲେ କି କଞ୍ଚାର ଖାଇଦେବି ନାହିଁ, ସେଟା ରାନ୍ଧି ଖିଆ ହବ ନା। ଗୁଡ଼ ଭାଇ ବହୁତ ଟାଣ ଭାଇ, କେମିତି ଛଡ଼ିବା ଭାଇ? ଭାଇ, ଆକ୍ଚୁଆଲି ସାଦା ପିଠା ମାନେ ପ୍ଲିଜ୍ ଦେଖନି। ନଖ ଭାଙ୍ଗି ଦିଆଗଲା। ନଖଟା ମାନେ ଇଏ ଅଛି ନା, ତ ଏଇଟା ହେଉଛି ଏଇ ପାର୍ଟଟା ହେଉଛି ମିଶାଯିବ, ଏଇ ପାର୍ଟଟା ମିଶାଯିବ। ତ ଆକ୍ଚୁଆଲି ଏଇଟା ମାଂସ ସହିତ ପଳେଇ ଆଇଲା। ଏଇଟା ଆକ୍ଚୁଆଲି ଆମ ନଈ କଙ୍କଡ଼ା। ତ ବହୁତ ଜିନିଷ ତୁମକୁ ଫିଙ୍ଗିବାର ଅଛି, ବହୁତ ଜିନିଷ ଫାଲତୁ ଜିନିଷ ବି ଅଛି। ଏଇଟା ହେଉଛି କଙ୍କଡ଼ା ତାର ଅସଲି ଜିନିଷ।
ଏଇ ହଳଦିଆ କି ଧଳା?
ହଳଦିଆ ତାର ଇଏ କ'ଣ କୁହନ୍ତି ଏଇଟା?
ଅଣ୍ଡା।
ଅଣ୍ଡା। ତ ଏଇଟା ୱେଷ୍ଟଟା, ତ ଏଇଟା ଫିଙ୍ଗି ଦିଆହେବ। ଆଉ ଆଉ ତିନିଟା ଅଛି, ସେଟାକୁ ମୁଁ ଟିକେ କରିଦିଏ ପ୍ରପର୍। ଏଇଟା ପୁରା ପ୍ରପର୍ ଭାବରେ, ଏଇଟା ନଈ କଙ୍କଡ଼ା ନା, କାଦ ଟାଇପ୍ର ଟିକେ ଥାଏ। ତ ଏଇଟା ଭଲ ପ୍ରପର୍ ଭଲ ଭାବରେ ଧୋଇବା ଦରକାର। ଏଇଟା ମାନେ ନଈ କଙ୍କଡ଼ାରେ ଅପରିଷ୍କାର ଟିକେ ଭଲ ଭାବରେ ଅଛି। ନଈ କଙ୍କଡ଼ା ପୁରା, ଏଇ କଙ୍କଡ଼ା ଆକ୍ଚୁଆଲି ଖାଇବାରେ ଟେଷ୍ଟି ବହୁତ। ନଈ କଙ୍କଡ଼ା, ସମୁଦ୍ର କଙ୍କଡ଼ା ବହୁତ ବଢ଼ିଆ ଟେଷ୍ଟ, ନେକ୍ସଟ ଲେଭେଲ୍ ଲାଗେ। ତ ଟିକେ ପ୍ରପର୍ ଧୋଇ ଦେଇଥିବ ଏଗା ସବୁ। ଫାଇନାଲି ଏବେ କଢ଼ା ବସିଲା। ଫାଷ୍ଟ ଆଗେ ଆଳୁଟାକୁ ଭାଜିଦେବା। କଢ଼ାଟା ପୁରା ଗରମ ହେଇଯାଇଛି। ତ ଟୁକା, ସେଠି ଗୋଟେ ଲେଜ୍ ଅଛି, ଲେଜ୍ କାଢ଼ି ଖା, ବୁଝିଲ ନା?
କାଇଁ?
ସେଠି ଲେଜ୍ ଅଛି, ଲେଜ୍ ଗୋଟେ କାଢ଼ି ଖା। ଭାଇ ସାହେବ, ପୁରା ଆମର ମା ତେଲ ପୁରା ଗରମ ହେଇକି ଫୁଟୁଛି। ଭାଇ ସାହେବ, ହସ୍ତା, ତୁ ଖାଲି ହସ୍ତା। ଭାଇ, ଭାଇ, ମା ଭାଇ ଭାଇ, ଏମିତି ରୋଷେଇଆ ତୁମ ଜିନ୍ଦଗିରେ ଦେଖିନଥିବ। ତେଲଟା ଏତେ ଜୋର ଗରମ ଅଛି, ସାଙ୍ଗେ ସାଙ୍ଗେ ଆଳୁ ହେଇଗଲାନି ପୁରା। ଆମର ପ୍ରପର ଆକ୍ଚୁଆଲି ପୁରା ଖଇରିଆ କଲର୍, ପୁରା ପରଫେକ୍ଟ କଲର୍ର କଲର୍ ହେଇଛି। ଏବେ ବାହାରକେଇ ଦେବା, ଚଟୁ ନାହିଁ, ଚାମଚ ବାହାରକେଇ ଦେବା। ଏମିତି ରୋଷେଇଆ ଜିନ୍ଦଗି ଭର ତୁମେ ଦେଖିନଥିବ ଭାଇ, ପୁରା ଡେଞ୍ଜରିୟସ୍। ଏ ଚାଉମିନ ଫାଉମିନ ରାନ୍ଧନ୍ତି ନା, ନିଆଁ ପାଇଁ ଧୂଆଁ ପରେ ଛାଡ଼ି ଛୁଡ଼େଇକି ସେଇଭଳିଆ ପୁରା ସିଚୁଏସନ୍ ମୋର ହେଲା ପୁରା। ମସଲାଟାକୁ ଆଗେ ଫାଷ୍ଟ ଭାଇ। ଆମ ତରକାରୀ ମୋତେ ଲାଗୁଛି ପୋଡ଼ିଯିବ। ଲଙ୍କାଟା ବି ପକେଇବା, ଲଙ୍କା ଗୁଣ୍ଡଟା, କାଶ୍ମୀରୀ ଲଙ୍କା, ତିଖା ଲାଲ ପୁରା। ଆଉ ଚିକେନ ମସଲାଟା ବି ଦେଇଦେବା। Yeah bro, yeah bro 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 bro. ଆଉ ଗରମ ମସଲାଟା ପରେ ଦେବା, ଗରମ ମସଲା ଦେବାନି ଏବେ। ଆଗେ ମସଲାଟା ପୁରା କଷିଦେବା, ପୁରା ଖତରନାକ ବାଲା, ପୁରା ଗାଢ଼ ଗାଢ଼, ପୁରା ଗୋଲ୍ଡେନ୍ କଲର୍ ଆସିଗଲା ପରେ ଦେଇଦେବା। ଗୋଲ୍ଡେନ୍ କଲର୍ ଅଲରେଡ଼ି ଆସିଗଲାନି। ବିଲାତିଟା ପକେଇଦେବା। କଷା ଅଲରେଡ଼ି ହେଇଗଲାନି, ପିଙ୍କ ମାନେ ଗୋଲ୍ଡେନ୍ କଲର୍ ଅଲରେଡ଼ି ହେଇଗଲାନି। ବିଲାତି ୱିଥ୍ କଙ୍କଡ଼ା, କଙ୍କଡ଼ାଟା ପକେଇକି କଷିଦେବା ଟିକେ। ଆଳୁଟାକୁ ବି ପକେଇଦେବା। କଥା ହେଲା ଆମ ହଳଦୀ ନାହିଁ, ମାନେ ମିଶନରେ ହଳଦୀ ନାହିଁ, ତ ହଳଦୀ ୱିଦାଉଟ୍ ହଳଦୀରେ ଚଳେଇଦେବା। ଟିକେ ପାଣି ଟିକେ ଢାଳିଦେବା। ଦେଖ ତ, ମୋତେ ଲାଗୁଛି ଖାଇଲା ବେଳକୁ ଟେଷ୍ଟଟା କ'ଣ ହବ ମୁଁ ଜାଣିପାରୁନି। ଅଜିବ ଭଳିଆ ତିଆରି ହେଇଛି। ଦେଖିବା, ଟିକେ ଲୁଣ ବି ପକେଇଦେବା। ଲୁଣ ବି ନେଇ ଆସିଛେ, ତ ଏତିକି ଖଣ୍ଡେ ଲୁଣ ପକେଇଦେବା। କିଛି ସମୟ ପାଇଁ ୱେଟ୍ କରିବା। ଫାର୍ଷ୍ଟ ଟାଇମ୍ ବୋଧେ ତୁମେ ରୋଷେଇ ଦେଖୁଥିବ, 5 କିଲୋମିଟର ଦୂରରୁ ମୁଁ ରୋଷେଇ କରୁଛି। ଏତେ ମୋର ସେ ଛିଟକିଲା ସେ ହେଉଛୁ ଇଏ ଭାଇ। ଆଉ ଇଏ ମା କି ଆଳୁ ବି ଟିକେ ଦେଖିବା। ଆଳୁ ବି ପୁରା ମାନେ ପୁରା ପରଫେକ୍ଟଲି ହେଇଯାଇଛି, ଚୁନା ହେଇଯାଉଛି ଆଳୁ। ତ ଟେଷ୍ଟ କରିବା ଏଇଟା ଟିକେ ହେଇଛି ନା ନାହିଁ। ବଢ଼ିଆ ପୁରା ବାସନା ମସ୍ତ ଭାଇ। ସିରିୟସଲି ମୁଁ ଭାଇ ଜାଣିନଥିଲି ଯେ ଏତେ ମସ୍ତ ହବ ବୋଲି ହେଲା। ଭାଇ, ମସ୍ତ ହେଇଛି ପୁରା, ଜୁସି ଜୁସି ପୁରା ଖତରନାକ ଲାଗୁଛି ହେଲା। ମାନେ ଏକ୍ସପେକ୍ଟେସନ୍ କରିନଥିଲି ଯେ ଏତେ ଭଲ ହବ ବୋଲି ହେଲା। ମସ୍ତ ହେଇଛି ହେଲା। ବଢ଼ିଆ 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 ବଢ଼ିଆ। କଥା ହଉଛୁ ତ ଏଇ ଜିନିଷ ହଉଛୁ କଙ୍କଡ଼ା ମଙ୍କଡ଼ା ସବୁ ମାଙ୍କ ହାତରେ ରୋଷେଇ କଲେ ଏଇଟା ସବୁ ପରଫେକ୍ଟ ଲାଗେ ହେଲା। ଫିର୍ ବି ଆମ ଦ୍ୱାରା ଯାହା ବି ସମ୍ଭବ ଚେଷ୍ଟା କରୁଛି। ଆଉ ତ ଆକ୍ଚୁଆଲି ତରକାରୀଟା ଟିକେ ବ୍ଲାକି କଲର୍ ପଳେଇ ଆସିଛି, ବ୍ଲାକ୍ ବ୍ଲାକ୍ ମାନେ କଳା ରଙ୍ଗର ଟିକେ ପଳେଇ ଆସିଛି ଟିକେ ବୋଧେ ମସଲାଟା ଟିକେ ପୁଡ଼ି ଗଲା ଟାଇପ୍ର, କିନ୍ତୁ ଟେଷ୍ଟ ଠିକ୍ ଠାକ୍ ଲାଗୁଛି ହେଲା। ଟେଷ୍ଟ ହଉଛି ମସ୍ତ ଲାଗୁଛି ହେଲା। ଇଏଟାକୁ ବାହାରକି ଦେଇକି ଇଏ କରିଦେବା, କଡ଼ାରେ ବାହାରକି ଦେଇକି ଆମ ଥାଳିରେ ରଖିଦେବା। ଜିନିଷଟା ହଉଛୁ କଙ୍କଡ଼ାଟା ହଉଛୁ ବାହାରେ ମାର୍କେଟରେ ଆକ୍ଚୁଆଲି ଏଇ ଜିନିଷ ମାନେ କିଣିବ ନର୍ମାଲି ମାନେ ପର୍ ପ୍ଲେଟ୍ ହାଫ୍ ପ୍ଲେଟ୍ 350 ଟଙ୍କା, ମାନେ 300 ପ୍ଲସ୍। କଙ୍କଡ଼ା ଜିନିଷ ରେଷ୍ଟୁରାଣ୍ଟରେ ଖାଇବ ନର୍ମାଲି ଏଇଭଳିଆ ରାନ୍ଧି ଦେଇଥିବେ। କିଛି ସେଠି ବି କିଛି ରକେଟ୍ ସାଇନ୍ସ ଜିନିଷ, କିଛି ଜିନିଷ ରକେଟ୍ ସାଇନ୍ସ ନୁହେଁ, ସବୁ ଇଜି, ମାନେ ଶିଖିଲେ ଜାଣିଲେ ହେବ। ଆଉ ଆଜି ନର୍ମାଲି ଟିକେ ମୁଁ ୟୁଟ୍ୟୁବରେ ଦେଖିଦେଇଥିଲି କଙ୍କଡ଼ା ମଙ୍କଡ଼ା କ'ଣ କେମିତି କରାଯାଏ, ତ ଏଇ ଯାହା ଏକ୍ସପେରିମେଣ୍ଟରେ ପଳେଇ ଆସିଛି। ଆଉ ଏକ୍ସପେରିମେଣ୍ଟରେ ଏକ୍ସପେରିମେଣ୍ଟ କରିଦେଇଛି। ଆଉ ପୁରା ଏତିକି ଫୁଲ୍ ପ୍ଲେଟ୍, ଏତିକି ଆମର ଫୁଲ୍ ପ୍ଲେଟ୍ ହେଲା। ପୁରା ଶୁଦ୍ଧ ଦେଶୀ ଏଣ୍ଡିଂରେ ପୁରା ରନ୍ଧା ହେଇଛି। ତ ଗାଇସ୍, ଫାଇନାଲି ଆମର ରେଡି ହେଇଯାଇଛି। ତ ଏବେ ଆମେ ଖାଇବା, ତ ଚାଲ ଖାଇବା।
ଖାଇବା।
ମୁଁ ଫାଷ୍ଟ ସେଇଟା କଣ୍ଟାଟା ଖାନି, କଣ୍ଟାଟା ଖାନି, ଏଇଟା ଖା, ଏଇଭଳିଆ ଖା, ଏଇଟା ନା ଖା, ଏଇଟା ଖା, ଏଇଟା ଖା, ଏଇଟା ଖା। ଏଇଟା ହଉଛୁ ଇଏ ଆମର ପୁରା ପିସ୍ଟା ହେଲା, ପୁରା ଗ୍ରେଭି ଗ୍ରେଭି ହେଇଛି ପୁରା।
ମୁଁ ତା ଗୁଡ଼ଟା ଖାଉଛି।
ଉଫ୍ ଉଫ୍ ଭାଇ, ବଢ଼ିଆ ଲାଗୁଛି ୟାର, ଭଲ ଲାଗୁନି?
ହୁଁ।
ମୁଁ ସିରିୟସଲି ମୋ ନିଜ ରାଞ୍ଚି ପିଲା ମୁଁ କହୁନି ହେଲା, ସିରିୟସଲି ଏତେ ଖତରନାକ ଲାଗୁଥିବ ମୁଁ କେବେ ଭାବିନଥିଲି ଯେ ମୁଁ ଭାବିନି କି ଭିଡ଼ିଓ ବନେଇବା ଚକ୍କର ଖରା ଲାଗୁଥିବ, ଖରା ମୁଁ ଜାଣିଛି ଯାହା ଲାଗିଲେ ଲାଗିବ, ଖାଇଦେବା କଥା ପଳେଇବା। କିନ୍ତୁ ସିରିୟସଲି ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ମୁଁ କହିପାରିବିନି, ଏକ୍ସପ୍ଲେନେସନ୍ ଦେଇତେ ବାହାର। କଙ୍କଡ଼ା ଗୁଡ଼ ହେଇ, କଙ୍କଡ଼ା ଗୁଡ଼ଟା ଏଇଟା। ବାহ, ଏଇ ତାର ଇଏଟା ନା।
ୟାମି ଭାଇ, ଭଲସେ ଖା, ନହେଲେ ତଣ୍ଟିରେ ଲାଗିଯିବ।
ଟେନସନ୍ ନେନି ତୁ, ତୁ ବି ଟିକେ ତଣ୍ଟିରେ ଲାଗିବ, ଠିକ ସେ ଖାଇବୁ ହେଲା। ବଢ଼ିଆ ହେଇଛି। ତ ଗାଇସ୍ ଭାଇ, ଆମେ ଏତିକି ଖତମ କରିବା ନା କିସ? ଖତମ କରିବା ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଏମିତି ମୁଁ ଏବେ ରୋଷେଇ ଭିଡ଼ିଓ ବଢ଼ିଆ ବଢ଼ିଆ ଆସିବ, ତ ଲାଇକ୍ କରିଦିଅ, ସବସ୍କ୍ରାଇବ୍ ମାରିଦିଅ। ଆହୁରି ଏମିତି ଭଲ ପାଇବା ତୁମ ୟାମି ଭାଇକୁ ଢେର ସାରା ଦିଅ। ତୁମ ଭଲ ପାଇବା ଯେମିତି ଦଉଛ ନା ଭାଇ, କହିପାରିବିନି ଆଉ। ମୁଁ ବି ତୁମକୁ ବହୁତ ଭଲ ପାଏ, ତ ମୁଁ ବି ତୁମକୁ ବହୁତ ଭଲ ପାଏ। ତ ୟାମି ଭାଇ ତରଫରୁ ଗୋଟେ ହାର୍ଟ ହେଲା, ଭଲ ପାଇବା ଦଉଥାଅ, ଲାଇକ୍ କରିଦିଅ।
ପୁଣି ଦେଖା ହବ
ଆଉ ଗୋଟେ ଭିଡ଼ିଓରେ। ତ ବାଏ ବାଏ।